ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଖୁସି ଅନୁଭବ କରୁଛି ଯେ ଯାହା ହଉ ଗୋଟେ ପାର୍ଟି, ନ୍ୟାସନାଲାଇଜ୍ ଦଳ ଆମ କଥା ଉଠେଇଛନ୍ତି। ଆଉ ଅଧିକ କ'ଣ କହିବୁ ସାର୍? ଅନେକ କର୍ମଚାରୀ ତ ଦେହ ଅସୁସ୍ଥ, ଯାହା ହେଉଛି ହେଉଛି। ମୋର ଦେହ 4 ଦିନ ହେଲାଣି ମୁଁ ଅସୁସ୍ଥରେ ଅଛି। ଆପଣ ଦେଖୁଥିବେ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିନାହିଁ, ଜ୍ୱରରେ ପଡ଼ିଅଛି, ଅଦ୍ୟାବଧି ବି ଔଷଧ ଚାଲିଛି। ତ ସରକାରଙ୍କୁ ଗୁହାରି କରୁ କି ଯେ ଯେତେ ଶୀଘ୍ର ଆମକୁ ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଆମକୁ ଦେଲେ ଆମେ ଅନିୟମିତତା, ବର୍ଷା ଓ ଖରା ଯୋଗୁଁ ଆଉ 81 ଦିନର କଣ୍ଟିନ୍ୟୁ ଅନେକ କର୍ମଚାରୀ ରୋଗ ବ୍ୟାଧିରେ ପଡ଼ିଗଲେଣି, ଫିଟ୍ସ ହେଲାଣି, କାହାକୁ ଝାଡ଼ା ବାନ୍ତି। ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ଯେଉଁ ସହକର୍ମଚାରୀମାନେ ଅଛନ୍ତି, ତାଙ୍କର ମୁହଁର ଚେହେରା ଆଉ ଅବସ୍ଥା। ତ ଅନେକ କର୍ମଚାରୀ ୟାରି ଭିତରେ 25 ବର୍ଷ ଭିତରେ ଆମର ଯେଉଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଅନେକ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି, ସୁସାଇଡ଼ କରିଛନ୍ତି ଏବଂ ଆମ କର୍ମଚାରୀ ମରିଗଲେ, ସର୍ଟ ସାର୍କିଟ୍ ଆଜ୍ଞା, ଡ୍ୟୁଟି ସମୟରେ ମରିଗଲେ ବି ଆମର କୌଣସି ଟଙ୍କାଟିଏ କ୍ଷତିପୂରଣ ପାଇପାରୁନାହାନ୍ତି ସରକାରଙ୍କ ପାଖରୁ। ସରକାର କରୁ କି କାର୍ଯ୍ୟ କରୁଥିବା ସମୟରେ ଆମର ଯେକୌଣସି କର୍ମଚାରୀ ମୃତ୍ୟୁବରଣ କଲେ ତାଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ 20 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଉ, ତା ପରିବାରକୁ ଜଣେ ସେଇ ଚାକିରିରେ ନିୟୋଜିତ କରାଯାଉ। ଆଜି ରିଟାୟାର୍ଡ଼ ପର୍ସନ୍ ମାନେ ଆଜ୍ଞା ପୁଣି ଚାକିରି ଆଣିକି ଥଇଥାନ କରୁଛନ୍ତି। ଆମ ଡିପାର୍ଟମେଣ୍ଟରେ RWSSରେ ଷ୍ଟାଫ୍ ନାହାନ୍ତି, ୱାର୍କର ଷ୍ଟାଫ୍ ଆମକୁ ଯେଉଁ RWSSରୁ ଆଣିକି ବ୍ଲକ, ବ୍ଲକରୁ ଆଣିକି ପଞ୍ଚାୟତରେ ରଖିଦେଲେ ଆମମାନଙ୍କ ଦ୍ୱାରା ସମସ୍ତ ପମ୍ପ ହାଉସ୍ ହେଉ, ନଳକୂପ ପରିଚାଳନା ହେଉ, ସମସ୍ତ କାର୍ଯ୍ୟ ଆମେ କରିଥାଉ। କିନ୍ତୁ ଆମମାନଙ୍କୁ ସରକାର ଏପର୍ଯ୍ୟନ୍ତ ଆମ କଥା ବୁଝିପାରିଲେ ନାହିଁ। ବୁଝିବା ବୁଝିବା କହି ସାରିଅଛନ୍ତି, କେଇଥର ଡିସ୍କସ୍ ହେଇସାରିଅଛି, କିନ୍ତୁ ୟାରି ଭିତରେ ଅନେକ ଜ୍ୱର ତପ ରୋଗ ବ୍ୟାଧିରେ ପଡ଼ିକି ମରିଗଲେଣି ଆଜ୍ଞା, ଅସୁସ୍ଥ ହେଇଗଲେଣି। ତ ସରକାରଙ୍କୁ ଗୁହାରି କରୁ କି ଯେତେ ହେବ ଆମମାନଙ୍କୁ ଆମ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଦିଆଯାଉ। ଏବଂ ଗାଁରେ ଧୀରେ ଧୀରେ ଚାଷ ଆଜ୍ଞା ଆସିଗଲାଣି, ଚାଷ ସମୟ, ଚାଷବାସ ଆମେ କରିପାରିଲୁ ନାହିଁ।